ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଡାବିରିଗୁଡ଼ା ଗ୍ରାମରେ ଦୀର୍ଘ 5 ଦିନ ଧରି ଚାଲିଥିବା କ୍ରିକେଟ ପ୍ରତିଯୋଗିତାର ଆଜି ଉଦଯାପିତ ଘଟିଛି। ଉକ୍ତ ପ୍ରତିଯୋଗିତାରେ ମୋଟ 16ଟି ଦଳ ଯୋଗ ଦେଇଥିବା ସୂଚନା ମିଳିଛି। 5 ଦିନ ଧରି ଖେଳ କମିଟି ଦ୍ୱାରା ଖେଳକୁ ଶୃଙ୍ଖଳିତ ଭାବରେ ଖେଳେଇଥିଲେ। ଆଜି ଶେଷ ଦିନରେ ସାରିଆପଡ଼ା ଓ କୁମୁଣ୍ଡାଗୁଡ଼ା ଦଳ ମଧ୍ୟରେ ହୋଇଥିଲା। ଆଜିର ଖେଳରେ ସାରିଆପଡ଼ା ୱିନର ହୋଇଥିବା ବେଳେ କୁମୁଣ୍ଡାଗୁଡ଼ା ଦଳ ରନର୍ସ ଟ୍ରଫି ହାତେଇ ନେଇଛି। ଝରିଗାଁ ବ୍ଲକ ଚେୟାରମ୍ୟାନ୍ ଦୁର୍ଗାପ୍ରସାଦ ମାଝୀ ଶେଷ ଦିନର ଖେଳରେ ଯୋଗଦେଇ ୱିନର ଦଳକୁ ଟ୍ରଫି ସହ 7500 ଟଙ୍କା ଓ ରନର ଦଳକୁ ଟ୍ରଫି ସହ 5500 ଟଙ୍କା ପ୍ରଦାନ କରି ଉଭୟ ଦଳକୁ ଉତ୍ସାହିତ କରିଥିଲେ। ଖେଳ କମିଟିର ସଭ୍ୟ ସାଧୁ ଉପେନ୍ଦ୍ର ଦଶା, ବୈଦ୍ୟନାଥ ଯଦୁ, ଗୁରୁବନ୍ଧୁ ଲକ୍ଷ୍ମଣ ପ୍ରମୁଖ ପ୍ରତିଯୋଗିତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପାଦନ କରିଥିବା ବେଳେ ଘନ ଓ ରମେଶ ଖେଳରେ ଏମ୍ପାୟାର ଭାବରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଝରିଗାଁରୁ ଭଗତରାମ ଭତ୍ରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।